ମୁଁ ବିଜୁ ଜନତା ଦଳର ଯୁବ ବାହିନୀର ଜଣେ ସଦସ୍ୟ। ଦେଖନ୍ତୁ, ବିଗତ ବର୍ଷେ ହେବ ଯେବେଠାରୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ମୋହନ ମାଝୀଙ୍କର ସରକାର ଆସିଛି, ଦିନକୁ ଦିନ ଦେଖିବେ ଆପଣ ଯେଉଁଭଳି ଭାବରେ ଅନ୍ୟାୟ, ଅତ୍ୟାଚାର ଏବଂ ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇ ରହିଛି। ତେଣୁ ଦିନକୁ ଦିନ ବଳାତ୍କାର ବଢି ଚାଲିଛି, ଦିନକୁ ଦିନ ଧର୍ଷଣ ବଢି ଚାଲିଛି। ଏବେ ଓଡ଼ିଶାରେ କୌଣସି ପ୍ରକାର ଉଦାହରଣ ନଥିଲା ଗଣ ବଳାତ୍କାରର। ବର୍ତ୍ତମାନ କିଛି ଦିନ ହବ ଆପଣ ଦେଖିଥିବେ, ଜଣେ ଗୋପାଳପୁରର ଜଣେ ଛାତ୍ରୀକୁ ନେଇକି ଗୋଟେ ଗଣ ବଳାତ୍କାର କରାଯାଇଛି। ଏଇଭଳି ଭାବରେ ଯଦି ଚାଲିବ, ତାହେଲେ ବିଜୁ ଜନତା ଦଳ କେବେ ବି ଚୁପ୍ ରହିବ ନାହିଁ ଏବଂ ସରକାରକୁ ଚେତାଇବା ପାଇଁ, ଲୋକଙ୍କୁ ଚେତାଇବା ପାଇଁ ଆମେ ଆଜି ରାଜ୍ୟବ୍ୟାପୀ ପ୍ରତିରୋଧ ବିରୋଧ ପାଳନ କରିଥିଲୁ। ସେଥିପାଇଁ ଆମେ ସରକାରକୁ ମଧ୍ୟରୁ ଏଇ ବିକ୍ଷୋଭ ଦ୍ୱାରା ଜଣାଇବାକୁ ଚାହୁଁ ଯେ ଆଗାମୀ ଦିନରେ ଯଦି ଶାସନ ବ୍ୟବସ୍ଥାରେ କୌଣସି ପ୍ରକାରର କିଛି ଉନ୍ନତି ନ ଆସେ, ତାହେଲେ ବିଜୁ ଜନତା ଦଳ, ବିଜୁ ଜନତା ଦଳର ଛାତ୍ର ଏବଂ ଯୁବ ଆପଣଙ୍କ ସରକାରକୁ ହଟାଇବା ମଧ୍ୟରେ ଆମେ ପଛଘୁଞ୍ଚା ଦେବୁ ନାହିଁ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଗୋଟେ ଜ୍ୱଳନ୍ତ ଉଦାହରଣ ରହିଛି ଯେ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ, ଯେଉଁଭଳି ଭାବରେ ସରକାର କହୁଛନ୍ତି ଯେ ଟ୍ରମ୍ପ, ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ରାଷ୍ଟ୍ରପତି, ନିଜକୁ ଜଣେ ବହୁତ ଭଲ ବନ୍ଧୁ ବୋଲି କହିଛନ୍ତି। ସେ ନିଜେ ଟ୍ରମ୍ପ ମଧ୍ୟରୁ ନିଜ ଟ୍ୱିଟ୍ ଦ୍ୱାରା ଜଣେଇ ଦେଇଛନ୍ତି ଯେ ଓଡ଼ିଶାକୁ ଯିବାକୁ ମନା କରିଛନ୍ତି ତାଙ୍କର ଦେଶର ନାଗରିକ ମାନଙ୍କୁ। ତାହେଲେ ଏହା କୋଉଭଳି ଭାବରେ ସେମାନେ ନିଜକୁ ନିଜେ ଆଙ୍ଗୁଠି ଦେଖେଇଲା ଭଳିଆ କଥା କହୁଛନ୍ତି? ମୁଖ୍ୟ କାରଣ ଏହା ଯେ ଶାସନ ବ୍ୟବସ୍ଥାଟା ନୀତିଦିନ ଏଠି ଖରାପ ହେଇଯାଇଛି, ବ୍ୟବସ୍ଥା ପୁରାପୁରି ଭାବରେ ଭୁଷୁଡି ଯାଇଛି। ସେଥିପାଇଁ ଦେଖନ୍ତୁ, ଆଜି ଆମେରିକାର ରାଷ୍ଟ୍ରପତି ତାଙ୍କର ମହିଳାମାନଙ୍କୁ ବିଶେଷ କରିକି ଓଡ଼ିଶାକୁ ଯିବାକୁ ମନା କରିଛନ୍ତି। ନିଶ୍ଚିତ ଭାବରେ ଏହା ତାଙ୍କ, ଆମେ କହୁନୁ, ତାଙ୍କ ନିଜର ବନ୍ଧୁ ଯିଏକି ନିଜକୁ ବନ୍ଧୁ ବୋଲି କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କେ ହିଁ କହୁଛନ୍ତି।